କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ପକାରୀ ପଞ୍ଚାୟତରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ମହାଘୋଟାଲା। ଗରିବ, ଅସହାୟ, ଦିବ୍ୟାଙ୍ଗ, ବିଧବାଙ୍କୁ ବାଦ୍ ଦେଇ ଅଯୋଗ୍ୟଙ୍କୁ ଯୋଜନାରେ ସାମିଲ କରାଯାଇ ଗୃହ ପ୍ରଦାନ କରାଯାଇଥିବା ଅଭିଯୋଗ ହୋଇଛି।
ହାତ କଟିକି 6 ବର୍ଷ ହେଲାଣି। କେଉଁ ସରପଞ୍ଚ ମେମ୍ବରକୁ କେତେ କହୁଛି, ଘର ଦ୍ୱାର କିଛି ଦେଉନାହାନ୍ତି କି ମୋର ଅନ୍ତ୍ୟୋଦୟ କାର୍ଡ଼ ବି କରିଦେଉନାହାନ୍ତି। କେତେ କହିଲେ ବି ହେଉନାହିଁ। ଆଉ ଆମେ ବିକଳାଙ୍ଗ ଲୋକ ଯେତେ ପାଇବା କଥା ନ ପାଇକି ଭଲ ଲୋକମାନେ ପାଇକି ରହୁଛନ୍ତି, କିନ୍ତୁ ଆମର ପାଇବାର ଯୋଗ୍ୟତା ନାହିଁ।
ନିଜର ସ୍ୱାର୍ଥ ପାଇଁ ନିଜେ ଘର ବନେଇକିରି ସୁବିଧା ଥିବା ଲୋକ କରିକି ଅଛନ୍ତି, କିନ୍ତୁ ଏ ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ କି ଗରିବକୁ କି ଅସହାୟ ଲୋକମାନଙ୍କୁ କିଛି ସାହାଯ୍ୟ ଦେଉନାହାନ୍ତି। ଆଉ ଆମ ତେଣୁକରି ଆମର ଗୋଟେ ଅନୁରୋଧ କରୁଛୁ କି ଯେ ବି ଉପରାଧିକାରୀମାନଙ୍କୁ ଆମର ଗୋଟେ ଭିକ୍ଷା ମାଗୁଅଛୁ, ଆମକୁ ଏମିତି ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କୁ ଆମେ ଯିଏ ଧରିକି ଅଛୁ ଆଜ୍ଞା, ଆମକୁ କିଛି ସାହାଯ୍ୟ ଏବଂ ଘରର କିଛି ସୁବିଧା ଦେଲେ ଆମେ ଗୋଟେ ଉପକୃତ ହେଇଥାନ୍ତୁ ବୋଲିକି ଆମେ ଗୋଟେ ଅନୁରୋଧ କରି ମାଗୁଛୁ।
ଆମର ଏ ଅନ୍ତ୍ୟୋଦୟ ଯୋଜନାର ଆଜ୍ଞା, ଯେଉଁ ବିକଳାଙ୍ଗମାନଙ୍କୁ, ବିଧବାମାନଙ୍କୁ ଯେଉଁ ଘର ଆସିଥିଲା, ସେ ବିଷୟରେ ସେ ଘର ସବୁ ହଡ଼ପ ହେଇଛି। ଏଣୁକରି ଆମେ ଭାବୁଛୁ ଯେ ସରପଞ୍ଚ ଆଉ ADO, APO ଏମାନେ ମିଶିକିରି ଏଇଟା ସବୁ ବାଟମାରଣା କରିଥିବେ। ଏଣୁକରି ତୁରନ୍ତ ଏଇଟା କଲେକ୍ଟର ମହୋଦୟ ଏଇଟା ୟାର ତଦନ୍ତ କଲେ ଭଲ ହେଇଥାନ୍ତା।
ଆମେ ବୁଢ଼ା ବୁଢ଼ୀ ହେଲୁଣି, କିନ୍ତୁ ଚୁଟି ପାଚିଲା, ଦାନ୍ତ ଝଡ଼ିଲା, ଆମର ବୟସ ଗଲାଣି, କିନ୍ତୁ ଆମେ ଇନ୍ଦିରାବାସ ଘର ପାଉନୁ କି କୌଣସି ସାହାଯ୍ୟ ପାଉନୁ। ଆମର ସାହାଯ୍ୟ ଆଇଲେ ବି ବଡ଼ ବଡ଼ ଲୋକ ବସୁଛନ୍ତି, ଯେଉଁଟା କରିବା କଥା କରିଦେଇକି ଯାଉଛନ୍ତି। କିନ୍ତୁ ବିଧବା ମା ମାନେ ଏବେ 10-15 ଜଣ ଅଛନ୍ତି ଆମ ସାହିରେ, କିନ୍ତୁ ବିଧବା ମାନେ ଘର ପାଉନାହାନ୍ତି।
ଅନ୍ତ୍ୟୋଦୟ ଗୃହ ଯୋଜନା ହଡ଼ପକୁ ନେଇ ପକାରୀ ପଞ୍ଚାୟତରେ ଲାଗି ରହିଛି ଜନ ଅସନ୍ତୋଷ। ତେଣେ ପକାରୀ ସରପଞ୍ଚ ମୁହଁ ଖୋଲିଛନ୍ତି। ଗୃହ ବଣ୍ଟନରେ ଅନିୟମିତତାକୁ ସେ ଖଣ୍ଡନ କରିଛନ୍ତି। ସେପଟେ ବାଲିଗୁଡ଼ା ଉପଜିଲ୍ଲାପାଳ କହିଛନ୍ତି, ଉଚ୍ଚସ୍ତରୀୟ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେତିକି ଅନ୍ତ୍ୟୋଦୟ ବିକଳାଙ୍ଗ ମାଆମାନଙ୍କ ପାଇଁ ଆସିଥିଲା ଘର ଯାକ, ସେଇଟା ADO ଆଉ PO ଆଉ ସରପଞ୍ଚ ସମସ୍ତେ ଏଇଟା କାରସାଦି କରିକି ୱାର୍ଡ଼ ମେମ୍ବରମାନଙ୍କୁ ଦେଇଛନ୍ତି। ବିକଳାଙ୍ଗ ମାଆମାନଙ୍କର ଘର ଆଉ ଇଏ ବିକଳାଙ୍ଗ ଲୋକମାନେ ଯେତିକି ଅନ୍ତ୍ୟୋଦୟ ଯୋଜନାରେ ଘର ଯାକ ଆସିଥିଲା, ସେ ଘର ଯାକ ଏମାନେ ତାଙ୍କକୁ ନ ଦେଇକି ୱାର୍ଡ଼ ମେମ୍ବରମାନଙ୍କୁ ଦେଇଛନ୍ତି। ଆମେ ଚାହୁଁଛୁ ଏବେ ସେ ୱାର୍ଡ଼ ମେମ୍ବରଠୁ ବିକଳାଙ୍ଗ ମାଆମାନଙ୍କୁ ଆଉ ବିକଳାଙ୍ଗ ଭାଇମାନଙ୍କୁ ସମସ୍ତଙ୍କୁ ଦିଆଯାଉ ବୋଲିକି ଆମେ ଚାହୁଁଛୁ।
ଯେଉଁ ଯୋଗ୍ୟ ହିତାଧିକାରୀ ବିକଳାଙ୍ଗମାନେ, ବିଧବା ମାଆମାନେ ପାଇବା କଥା, ତାହା ବାସ୍ତବରେ ସେଇଭଳି ହେଇପାରିନାହିଁ, ଯେଉଁଥିରେ ଆମର ସରପଞ୍ଚ ଆଜ୍ଞା, PO ଆଜ୍ଞା, ADO ଏହି ସମସ୍ତ ସରକାରୀ କର୍ମଚାରୀମାନେ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି ଏବଂ ଏହି ସମସ୍ତ ଯୋଜନା ହରିଲୁଟ ହେଇଛି।
ବିକଳାଙ୍ଗ ଲୋକମାନଙ୍କୁ ଆମେ ଦେଇଛୁ, ଆଉ କୌଣସି ସେଠି ଆମ ପକାର ପଞ୍ଚାୟତରେ ଏମିତି କିଛି ନାହିଁ। ସବୁ ମେମ୍ବରମାନେ ଉପସ୍ଥିତ ଥାଇକିରି ସେ ପାଷ୍ଟ ବର୍ଷ ଯେଉଁଟା ଆସିଲା, ସେଇଟା ଆମେ ସିଲେକ୍ସନ୍ କରିଛୁ। ତାର ବି ଆମେ ଖାଲି ସିଲେକ୍ସନ୍ କରିଛୁ ସେଇଟା ନୁହଁ, ସବୁ ଆମେ ରେଜୁଲେସନ୍ ବି କରିଛୁ ଆଉ ୱାର୍ଡ଼ ମେମ୍ବର 10 ଜଣ ଉପସ୍ଥିତି ଥାଇକିରି।
ଏଇ ବିଷୟରେ ଆମ ପାଖକୁ କିଛି ଅଭିଯୋଗ ଆସିଛି। ଆମେ ଏତିକି ଆସୁରାନ୍ସ ଦଉଛୁ କି ଆମେ ଗୋଟେ ଡ୍ୟୁ ଇନଭେଷ୍ଟିଗେସନ, ୟାର ଗୋଟେ ଏନକ୍ୱାରି କରିବୁ। ଯଦି ଇରେଗୁଲାରିଟି କିମ୍ବା କିଛି ଅନିୟମିତତା ଜଣା ପଡ଼ିଲା ଆମକୁ ଇନଭେଷ୍ଟିଗେସନରେ, ତାହେଲେ ଆମେ ଷ୍ଟ୍ରିକ୍ଟ ଆକ୍ସନ ମଧ୍ୟ ନବୁ।
ଦୁର୍ଗମ ପକାରୀ ପଞ୍ଚାୟତରେ ଅନ୍ତ୍ୟୋଦୟ ଯୋଜନାରେ ଘର ବଣ୍ଟନରେ ବ୍ୟାପକ ଅନିୟମିତତା ଅଭିଯୋଗ। ବିଧବା, ଅସହାୟ, ଦିବ୍ୟାଙ୍ଗ ହିତାଧିକାରୀଙ୍କ ବଦଳରେ ଅଯୋଗ୍ୟ ହିତାଧିକାରୀଙ୍କୁ ପଞ୍ଚାୟତର ସରପଞ୍ଚ, PO ଓ ADO ଚଞ୍ଚକତା କରି ଘର ପ୍ରଦାନ କରିଥିବା ଅଭିଯୋଗ ଆଣିଛନ୍ତି ପକାରୀ ଗ୍ରାମବାସୀ। ତେଣୁ ଜିଲ୍ଲାପାଳ ଏହାର ଉଚ୍ଚସ୍ତରୀୟ ତଦନ୍ତ ସହ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ପକାରୀ ଗ୍ରାମବାସୀ। କନ୍ଧମାଳ ଜିଲ୍ଲା ପକାରୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।